ପ୍ରାରମ୍ଭ ତାଲିମ କାର୍ଯ୍ୟ ଯେ ଚାଲୁଅଛି ଜାଣ, କେଉଁ କେଉଁ ଲକ୍ଷ୍ୟ ନେଇ ଯେ ଦେଉଅଛି ଶିକ୍ଷଣ, କେଉଁ କେଉଁ ଲକ୍ଷ୍ୟ ନେଇ ଯେ ଦେଉଅଛି ଶିକ୍ଷଣ, କେଉଁ କେଉଁ ଲକ୍ଷ୍ୟ ନେଇ ଯେ ଦେଉଅଛି ଶିକ୍ଷଣ। କାହା ଦ୍ୱାରା ଏହି ସ୍ୱପ୍ନ ଯେ ହୋଇବଟି ପୂରଣ, ସଂଶୟ ନ କରି କୁହ ହେ ଶିକ୍ଷାବିତ୍ଗଣ। ପ୍ରଶ୍ନ ଅଛି ସାର୍, ଉତ୍ତର ରହିବ। ଉତ୍ତର ଆମମାନଙ୍କ ଆରପି ମାନଙ୍କ ସାର୍ଙ୍କ ତରଫରୁ ହବ। ଭାଗବତର ନବାକ୍ଷର ଅକ୍ଷରରେ ପ୍ରାରମ୍ଭ ତାଲିମ ଏହିଟି, ଲକ୍ଷ୍ୟ ଯେ ଏହାର ଦୁଇଟି। ପ୍ରାରମ୍ଭ ତାଲିମ ଏହିଟି, ଲକ୍ଷ୍ୟ ଯେ ଏହାର ଦୁଇଟି, ଭାଷା ଯେ ଆଉ ସଂଖ୍ୟା ଜ୍ଞାନ ପୂରଣ କରିବ ନିପୁଣ, ପୂରଣ କରିବ ନିପୁଣ। ପୁଣି ଆପଣମାନେ ପ୍ରଶ୍ନ କଲେ, କହିଲେ ନିପୁଣ ଭାରତ କିଏ କି ଜାଣିବାକୁ ଆଗ୍ରହ, ସଂଶୟ ଫେଡ଼ ହେ ଶିକ୍ଷକ ପଡ଼ି ଯାଉ ସନ୍ଦେହ। ତାହେଲେ ନିପୁଣ ଭାରତ ବିଷୟରେ ଆମେ ଜାଣିବା ନାଇଁ କି? ପୁଣି ଭାଗବତ ନବାକ୍ଷରୀ ଛନ୍ଦ କହିଲେ, ନିପୁଣ ଭାରତ ମିଶନ ସୃଷ୍ଟି ହୋଇଛି ତାହା ଜାଣ, ଶିକ୍ଷା ମନ୍ତ୍ରାଳୟଙ୍କ ଦ୍ୱାରା ଲକ୍ଷ୍ୟ କରିବ ଏହି ପୁରା। ବୁଝିଲା ତ? ପୁଣି ପ୍ରଶ୍ନ ଅଛି ପ୍ରାରମ୍ଭ ମଡୁଲ ଉପରେ। ପ୍ରାରମ୍ଭ ମଡୁଲ କିପରି ହୋଇବ ଯେ ସାକାର, କେଉଁ କେଉଁ ଭାବେ କାର୍ଯ୍ୟ କରିବ କୁହ ଉତ୍ତର ତାର। ନାଇଁ କି? ପ୍ରାରମ୍ଭ ମଡୁଲଟା ଆପଣମାନେ ପଚାରିଲେ, ପ୍ରାରମ୍ଭ ମଡୁଲଟା କେମିତି କାର୍ଯ୍ୟ ହବ, ତ ତାରି ଉତ୍ତରରେ ପୁଣି ଆମେ ଯାଉଛୁ। ଛୋଟ ଛୋଟ ଶାଖା ପ୍ରଶାଖା ନେଇ ହୋଇଛି ଗଢା, ସବୁବେଳେ ସବୁ କାର୍ଯ୍ୟକୁ ଶିଶୁ ହୋଇଛି ଲୋଡ଼ା। ଛୋଟ ଛୋଟ ଶାଖା ପ୍ରଶାଖା ନେଇ ହୋଇଛି ଗଢା, ସବୁବେଳେ ସବୁ କାର୍ଯ୍ୟକୁ ଶିଶୁ ହୋଇଛି ଲୋଡ଼ା। ଶିଶୁର ବିକାଶେ ଜୀବନ ଆମ ଧନ୍ୟ ହୋଇବ, ତେବେ ହେଁ ବିଶ୍ୱଟି ଯାଇକି ଜ୍ଞାନରେ ଯେ ହସିବ। ପ୍ରି ପ୍ରାଇମେରୀ ବିଭାଗ 1 2 ହୋଇବ, ବାଲବାଟିକା ବିଭାଗରେ ଯେ ଶିଶୁ ହସି ହସି ପଢିବ। ପ୍ରଥମ ଶ୍ରେଣୀ ପୂର୍ବରୁ ବିଦ୍ୟା ପ୍ରବେଶ ହେବ, ହସି ଖେଳି ପିଲା ପଢିବେ କ୍ଲେଶ ଜମା ନହିବ। 26 27 ମଧ୍ୟରେ ନିଶ୍ଚୟ ସଫଳ ହେବ, ଭାଷା ଆଉ ସଂଖ୍ୟା ଜ୍ଞାନ ଯେ ନିଶ୍ଚୟ ପ୍ରକାଶ ହେବ। FLN କାର୍ଯ୍ୟ ସାଧିତ ହେବ ନାହିଁ ସଂଶୟ, କାର୍ଯ୍ୟଶୈଳୀ ପିଲାଙ୍କର ଯେ ଜାଣ ହେବ ନିର୍ଭୟ। ନିର୍ଭୟ ହେଇଯିବ କାର୍ଯ୍ୟଶୈଳୀ ନାଇଁ କି, ଛୁଆମାନେ ଯଦି FLN ସହିତ ସଂଶ୍ଳିଷ୍ଟ ହେଇଥିବେ। ତାପରେ ଆମ ତରଫରୁ ଆପଣମାନଙ୍କ ପାଇଁ ଟିକେ ଧନ୍ୟବାଦ ଦେବୀ ଶିକ୍ଷାକୁ ଆଉ କର୍ମକର୍ତ୍ତାଙ୍କୁ, 20 20 ଶିକ୍ଷାନୀତି ପ୍ରଣୟନ ହେବାକୁ ଅନୁରୋଧ ଆମ ରହିବ ସମସ୍ତ ଗୁରୁକୁଳକୁ ଶୁଣ, ସଫଳ କରନ୍ତୁ ପାଠ୍ୟକୁ ଆସୁ ଯେ ବାଧା ବିଘ୍ନ। ଶିକ୍ଷା କ୍ଷେତ୍ରର ଯେ ସୈନିକ ଅଟନ୍ତି ଗୁରୁକୁଳ, ଗୁରୁ ବିନା ସୃଷ୍ଟି ରହିବ ନାହିଁ ତା ଥଳା କୂଳ। ଶିକ୍ଷା କ୍ଷେତ୍ରର ଯେ ସୈନିକ ଅଟନ୍ତି ଗୁରୁକୁଳ, ଗୁରୁ ବିନା ସୃଷ୍ଟି ରହିବ ନାହିଁ ତା ଥଳ କୂଳ। ତାପରେ ସାର୍ ଆମ ତରଫରୁ ଆପଣଙ୍କୁ ଅନୁରୋଧ ରହିବ, ଆଜିଠାରୁ ଲାଗି ପଡ଼ ହେ ଆହେ ବୀର ସୈନିକ, ଆପଣ ଚେଷ୍ଟିତ ହୋଇଲେ ହଟି ଯିବଟି।
କାର୍ଯ୍ୟକ୍ରମ ହେଉ ସଫଳ ଆଏ ଗୁରୁ ଗୁରୁମା। ଦୋଷ ଥିଲେ ତ୍ରୁଟି ନ ଧରି କରିଦେବ ହେ କ୍ଷମା। ଦୋଷ ଥିଲେ ତ୍ରୁଟି ନ ଧରି କରିଦେବ ହେ କ୍ଷମା। ଦୋଷ ଥିଲେ ତ୍ରୁଟି ନ ଧରି